ଡୋକଲାମ ବିବାଦରେ ଭାରତର ବିଜୟ। ସେନା ହଟାଇବା ନେଇ ଭାରତ ଚୀନ ମଧ୍ୟରେ ବୁଝାମଣା। ବୈଦେଶିକ ମନ୍ତ୍ରଣାଳୟର ସୂଚନା। ଭାରତର କୂଟନୀତି ଆଗରେ ନଇଁଲା ଡ୍ରାଗନ। ଆଉ କିଛି ସମୟ ପରେ ବଳାତ୍କାରୀ ବାବା ରାମ ରହିମଙ୍କ ଦଣ୍ଡାଦେଶ। ରୋହତକ ସୁନାରିଆ ଜେଲରେ ପହଞ୍ଚିଲେ ସିବିଆଇ ଜଜ୍। ସେନା ଓ ପାରା ମିଲିଟାରୀ ଫୋର୍ସର 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। 45ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଦୀପକ ମିଶ୍ର। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି। ସିଜେଆଇ ଭାବେ ତୃତୀୟ ଓଡ଼ିଆ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଚାଲିଛି ଅପରେସନ। ଜାପାନରୁ ଆସିଥିବା ଡାକ୍ତରଙ୍କ ସହାୟତାରେ ଅସ୍ତ୍ରୋପଚାର କରୁଛନ୍ତି 40 ଜଣିଆ ଟିମ୍। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଶାରେ ନୂଆ ମାଓବାଦୀ ସଂଗଠନ ସକ୍ରିୟ। କେକେଭିଏନ୍ ସଂଗଠନକୁ ମୁକାବିଲା ପାଇଁ ଫୋର୍ସ ମୁତୟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କଲେ ପୋଲିସ ଏବଂ ସିଆରପିଏଫ୍ ଡିଜି। ମହାନଦୀ ଜଳ ବିବାଦ ସୁପ୍ରିମକୋର୍ଟଙ୍କ ଶୁଣାଣି ବେଳେ ପୁଣି 4 ସପ୍ତାହ ସମୟ ନେଲେ କେନ୍ଦ୍ର ସରକାର। ଅକ୍ଟୋବର 9ରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ରର ଭୂମିକା ନେଇ ବର୍ଷିଲେ ବିଜେଡି ଓ କଂଗ୍ରେସ। ଏବଂ ଜିଲ୍ଲାପାଳକୁ ବି ଛାଡ଼ିଲେ ନାହିଁ ଧାରଣାରତ ବିଜେପି କର୍ମୀ। ନ ଛାଡ଼ିବାରୁ 500 ମିଟର ଚାଲି ଚାଲି ଗଲେ କେନ୍ଦୁଝର ଜିଲ୍ଲାପାଳ। ଘଟଗାଁ ବ୍ଲକରେ ଏକ ଜନଶୁଣାଣିରେ ଯୋଗ ଦେବା ପାଇଁ ଯାଉଥିଲେ।